ଚରୁ ଚରୁ କୂଅ ଭିତରେ ଖସିପଡ଼ିଲା ଗାଈ, ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କମାରଡିହା ପଞ୍ଚାୟତରେ ଥିବା ପାଞ୍ଚମାଣିଆ ଗ୍ରାମରେ ସକାଳୁ ସକାଳୁ ଘଟିଛି ଏପରି ଘଟଣା। ଏକ ଦେବୋତ୍ତର ପ୍ଲଟରେ ଥିବା ପରିତ୍ୟକ୍ତ କୂଅ ପାଖରେ ଗୋଟିଏ ଗାଈ ଚରୁ ଚରୁ କୂଅ ଭିତରେ ଖସି ପଡ଼ିବାର ଶବ୍ଦ ଶୁଣି ପାଖ ପଡ଼ୋଶୀ କୂଅ ନିକଟରେ ପହଞ୍ଚି ଦେଖିଲା ବେଳକୁ ଗାଈଟେ ପଡ଼ିଯାଇଛି। ଲୋକଟି ଗାଈ କୂଅରେ ପଡ଼ିଥିବା ଦେଖି ପାଟି କଲାରୁ ପାଖରେ ଥିବା ଲୋକମାନେ ଧାଇଁ ଆସିଥିଲେ କୂଅ ନିକଟକୁ। ଉପାୟ ନ ପାଇ ରାସଗୋବିନ୍ଦପୁର ଅଗ୍ନିଶମ ବାହିନୀକୁ ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇ ତୁରନ୍ତ ଅଗ୍ନିଶମ ଯବାନମାନେ ପହଞ୍ଚି ଗାଈଟିକୁ ଉଦ୍ଧାର କରିଥିଲେ।
ପରିଚୟ ଦିଅନ୍ତୁ।
ମୁଁ ଗୋବିନ୍ଦ ପୃଷ୍ଟି, ପାଞ୍ଚମାଣିଆ, କମାରଡିହା ପଞ୍ଚାୟତ। ଆମ ଗାଁରେ ଏଇ ଦେବୋତ୍ତର ଲ୍ୟାଣ୍ଡରେ ଗୋଟେ ପ୍ଲଟ୍ରେ ଗୋଟେ କୂଅ ଅଛି। ସେ ଲ୍ୟାଣ୍ଡରେ ବହୁତ ବର୍ଷ ଆଗରୁ ଜଣେ ରହୁଥିଲେ। ସେ ବର୍ତ୍ତମାନ ଆଉ ରହୁନାହାନ୍ତି। ଜାଗାଟା ଏକଦମ ଫାଙ୍କା ପଡ଼ିଛି। ସେ ଆଜି ସକାଳ ଶବ୍ଦ ହେଲାକୁ ଆମେ ଯାଇକି ଦେଖିଲୁ ଯେ ଗାଈଟେ ପଡ଼ିଯାଇଛି। ତାପରେ ଅଗ୍ନିଶମ ବିଭାଗକୁ ଆମେ କଲ୍ କଲୁ। କଲ୍ କଲାକୁ ସେମାନେ ଆସିକି ତାକୁ ଉଦ୍ଧାର କଲେ। ଗାଈଟା ସୁସ୍ଥ ଅଛି। ଆମର କହିବା କଥା ଯେ ସେଇଟା ଯେହେତୁ ଦେବୋତ୍ତର ଲ୍ୟାଣ୍ଡରେ ଅଛି, ତାକୁ ଯଦି ବନ୍ଦ କରିଦିଆନ୍ତା ତାହେଲେ ସୁବିଧା ହୁଅନ୍ତା। ନହେଲେ ଆଜି ଗାଈଟେ ପଡ଼ିଲା, କାଲି ଲୋକଟେ, ବୃଦ୍ଧାଟେ କିଏ ପଡ଼ିଯିବ, ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆମେ ଅନୁରୋଧ କରୁଛୁ ଯେ ସେ କୂଅଟାକୁ ବନ୍ଦ କରିଦିଆଯାଉ।
ତେବେ ଦୀର୍ଘଦିନ ଧରି କୂଅଟି ବ୍ୟବହାର ହେଉନଥିବାରୁ ଏହା ଉପରେ ଘାସ ମାଡ଼ି ଯାଇଥିଲା। ଗାଈଟି ଘାସ ଖାଉ ଖାଉ କୂଅ ଭିତରେ ଖସି ପଡ଼ିଥିଲା। ତେବେ ଗାଁ ଲୋକେ କୂଅଟିକୁ ବୁଜାଇବାକୁ ଦେବୋତ୍ତର ବିଭାଗକୁ ଅନୁରୋଧ କରିଥିଲେ ଯେ କି ଆଗାମୀ ଦିନରେ ଏଭଳି ଘଟଣା ପୁନରାବୃତ୍ତି ନ ହେଉ ବୋଲି ସାଧାରଣରେ ଦାବି ହେଉଛି। ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।